ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଳ୍ପଟିର ନାମ ହେଉଛି ଅର୍ଥର ମୂଲ୍ୟ। ରାଜେଶ ଜଣେ ଗରିବ ପିଲା, ଯିଏ ତାଙ୍କ ମା ସହିତ ଏକ ଛୋଟ କୁଟୀରରେ ରହୁଥିଲେ। ଛୋଟବେଳୁ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ମା ନିକଟସ୍ଥ ଘରେ ଚାକରାଣୀ ଭାବରେ କାମ କରୁଥିଲେ। ରାଜେଶଙ୍କର ଡାକ୍ତର ହେବାର ସ୍ୱପ୍ନ ଥିଲା, କିନ୍ତୁ ସେ ଜାଣିଥିଲେ ଯେ ସେମାନଙ୍କର ଅଳ୍ପ ଆୟ ସହିତ ଏହା ଅସମ୍ଭବ। ସେ ନିଜ ଭବିଷ୍ୟତ ବିଷୟରେ ଅନେକ ସମୟରେ ଦୁଃଖୀ ଏବଂ ନିରାଶା ଅନୁଭବ କରୁଥିଲେ। ଦିନେ ସେ ସ୍କୁଲରୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଚକଚକିଆ ମୁଦ୍ରା ଦେଖିଥିଲେ। ସେ ଏହାକୁ ଉଠାଇ ଖୁସି ଅନୁଭବ କଲେ। ସେ ଭାବିଲେ ଏହା ତାଙ୍କ ପାଇଁ ଭାଗ୍ୟଶାଳୀ ଦିନ ଏବଂ ସେ ମୁଦ୍ରା ସହିତ କିଛି ମିଠା କିଣିବାକୁ ସ୍ଥିର କଲେ। ସେ ନିକଟସ୍ଥ ଦୋକାନକୁ ଦୌଡ଼ି ଯାଇ କିଛି ମିଠା ମାଗିଲେ। ଦୋକାନୀ ମୁଦ୍ରାକୁ ଦେଖି କହିଲା, "ପୁଅ, ଏହା ପ୍ରକୃତ ମୁଦ୍ରା ନୁହେଁ। ଏହା ଏକ ନକଲି। ଏହାର କୌଣସି ମୂଲ୍ୟ ନାହିଁ। ଆପଣ ଏହା ସହିତ କିଛି କିଣିପାରିବେ ନାହିଁ।" ରାଜେଶ ଆଶ୍ଚର୍ଯ୍ୟ ଏବଂ ନିରାଶା ଅନୁଭବ କଲେ। ସେ ମୁଦ୍ରା ପାଇ ବହୁତ ଖୁସି ଥିଲେ, କିନ୍ତୁ ବର୍ତ୍ତମାନ ସେ ଅନୁଭବ କଲେ ଯେ ଏହା ମୂଲ୍ୟହୀନ। ସେ ମୁଦ୍ରା ଫିଙ୍ଗି ଆଖିରେ ଲୁହ ନେଇ ଘରକୁ ଫେରିଗଲେ। ସେ ଯାହା ଘଟିଲା ସେ ତାଙ୍କ ମାଆଙ୍କୁ କହିଲା ଏବଂ ସେ ତାଙ୍କୁ ଆଲିଙ୍ଗନ କରି କହିଲା, "ପୁଅ, ବ୍ୟସ୍ତ ହୁଅ ନାହିଁ। ତୁମେ ଗରିବ ନୁହଁ କାରଣ ତୁମର ଟଙ୍କା ନାହିଁ। ତୁମେ ଧନୀ କାରଣ ତୁମର ଭଲ ହୃଦୟ ଏବଂ ଦୃଢ଼ ମନ ଅଛି। ଟଙ୍କା ଜୀବନରେ ସବୁକିଛି ନୁହେଁ। ଏହା ତୁମକୁ ଜିନିଷ କିଣିପାରେ, କିନ୍ତୁ ଏହା ତୁମକୁ ସୁଖ, ପ୍ରେମ କିମ୍ବା ସମ୍ମାନ କିଣିପାରିବ ନାହିଁ। କଠିନ ପରିଶ୍ରମ କରି, ସଚ୍ଚୋଟ ହୋଇ, ଅନ୍ୟମାନଙ୍କୁ ସାହାଯ୍ୟ କରି ତୁମକୁ ସେହି ଜିନିଷ ଗୁଡ଼ିକ ରୋଜଗାର କରିବାକୁ ପଡ଼ିବ। ଟଙ୍କା କେବଳ ଏକ ସାଧନ, ଲକ୍ଷ୍ୟ ନୁହେଁ। ଆପଣ ଏହାକୁ କିପରି ବ୍ୟବହାର କରନ୍ତି, ତାହା ଉପରେ ଅର୍ଥର ମୂଲ୍ୟ ନିର୍ଭର କରେ।" ରାଜେଶ ତାଙ୍କ ମା କଥା ଶୁଣି ସାନ୍ତ୍ୱନା ଅନୁଭବ କଲେ। ସେ ଅନୁଭବ କଲେ ଯେ ସେ ଠିକ୍ କହିଛନ୍ତି। ସେ ଅଧ୍ୟୟନରେ ଅଧିକ ପରିଶ୍ରମ କରିବାକୁ ଏବଂ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ମଧ୍ୟ ତାଙ୍କ ମାତାଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବାକୁ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରିବାକୁ ନିଷ୍ପତ୍ତି ନେଇଥିଲେ। ବହୁ ବର୍ଷ ପରେ ରାଜେଶ ଜଣେ ସଫଳ ଡାକ୍ତର ହୋଇଥିଲେ, ଯିଏ ଅନେକ ରୋଗୀଙ୍କୁ ଯତ୍ନ ଏବଂ କରୁଣାରେ ଚିକିତ୍ସା କରିଥିଲେ। ସେ ତାଙ୍କର କିଛି ଅର୍ଥ ଦାନ ପାଇଁ ଦାନ କରିଥିଲେ ଏବଂ ତାଙ୍କ ଗାଁର ଅନେକ ଗରିବ ଲୋକଙ୍କୁ ସାହାଯ୍ୟ କରିଥିଲେ। ସେ ନିଜ ଜୀବନରେ ଖୁସି ଏବଂ ସନ୍ତୁଷ୍ଟ ଥିଲେ। ସେ ନକଲି ମୁଦ୍ରାଠାରୁ ଶିଖିଥିବା ଶିକ୍ଷାକୁ କେବେ ବି ଭୁଲି ନାହାନ୍ତି। ଅର୍ଥର ମୂଲ୍ୟ ଏହାର ରୂପରେ ନୁହେଁ, ବରଂ ଏହାର ବ୍ୟବହାରରେ। ଗପଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।